ମ୍ୟାଗି ତ ଆପଣମାନେ ବହୁତ ପ୍ରକାରର ଖାଇଥିବେ। କେବେ ଭେଜିଟେବଲ୍ସ ଆଉ ଅଣ୍ଡା ମିକ୍ସ କରି ମ୍ୟାଗିକୁ ହେଲ୍ଦି ତ କୁହାଯିବନି, ଯେହେତୁ ମଇଦାର, ଫିର୍ ବି ଆପଣ ଟିକେ ହେଲ୍ଦି ୱେରେ ତାକୁ ବନେଇ ପାରିବେ। ନମସ୍କାର, ଡିମ୍ପଲ୍ସ ଡେଲିସିୟସ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଠି ମୁଁ ଗୋଟେ ଗାଜର, ଗୋଟେ ଟମାଟୋ ଆଉ ଗୋଟେ ଛୋଟ ପିଆଜ, ଅଧା କ୍ୟାପ୍ସିକମ୍ ନେଇଛି ଆଉ ଗୋଟିଏ ଅଣ୍ଡା। ଯଦି ଆପଣ କ୍ୱାଣ୍ଟିଟି ବଢ଼େଇବାକୁ, ଆଉ ଦୁଇଟି ମୁଁ ମ୍ୟାଗି ପ୍ୟାକେଟ୍ ନେଇଛି, ଯଦି କ୍ୱାଣ୍ଟିଟି ବଢ଼େଇବାକୁ ଚାହାନ୍ତି ଆପଣ ଏଥିରେ ବନେଇ ପାରନ୍ତି। ଆଉ ସବୁ ପରିବା ଗୁଡ଼ିକୁ ଆମେ ବହୁତ ଛୋଟ ଛୋଟ କାଟି ନେବା। ଗୋଟେ କଡ଼େଇ ଗରମ କରି, କଡ଼େଇ ଗରମ ହେଇସାରିଲା ପରେ ଗୋଟେ ବଡ଼ ଚାମଚ ତେଲ ଦେଇଦେବା। ରିଫାଇନ୍ ତେଲ, ସୋରିଷ ତେଲ, ସେଇଟା କିଛି ବି ଚଳିବ। ଏଠି ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଭେଜିଟେବୁଲ୍ସ ଆପଣ ଆଉ କିଛି, ଯେମିତିକି ଆମର ଗ୍ରୀନ୍ ମଟର ହେଇଗଲା, ବିନ୍ସ ହେଇଗଲା, ଯଦି ଚାହିଁବେ ଏଠି ନେଇ ବି ପାରନ୍ତି। ପିଆଜକୁ ଭଲ ଭାବରେ ମାନେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ପିଆଜର କଲର୍ ଚେଞ୍ଜ ହେଇ ଆସିଲେ ଏଠି ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋ ଭଲ ଭାବରେ ଭାଜି ହେଇସାରିଲା ପରେ ଏଠି ଆମେ ଆବଶ୍ୟକ ମୁତାବକ ଲୁଣ ଦେଇଦେବା। କିନ୍ତୁ ଯଦି ଆପଣମାନେ ଜାଣିଥିବେ ମ୍ୟାଗି ମସଲାରେ ସବୁ ମସଲା ରୁହେ, ସେଥିପାଇଁ ମୁଁ ଏଠି କଞ୍ଚା ଲଙ୍କା ଯଦି ଚାହିଁବେ ଆପଣ ନେଇପାରିବେ। ଯେହେତୁ ମୁଁ ମୋ ଛୋଟ ଝିଅ ପାଇଁ ବନାଉଥିଲି, ତ କଞ୍ଚା ଲଙ୍କାଟା ମୁଁ ସ୍କିପ୍ କରିଛି, ନଚେତ୍ ଆପଣ ଏଠି କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ ଯଦି ଆପଣଙ୍କୁ ରାଗ ଖାଇବାର ଅଛି। ଏଠି ସବୁ ପରିବା ଦେଲା ପରେ ଆମେ ତାକୁ ଟିକେ ସମୟ ଗୋଳେଇ ନେବା ଭଲ ଭାବରେ। ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଠି ଭାଜି ହେବାକୁ ଛାଡ଼ିଦେବା, ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ତାପରେ ଗୋଟେ ମ୍ୟାଗି ମସଲା ମୁଁ ଏଠି ପକାଇ ନେଇଛି। ମ୍ୟାଗି ମସଲାରେ ଆମର ସବୁ ମସଲା ପ୍ରାୟତଃ ଥାଏ, ସେଥିପାଇଁ ମୁଁ ଏଠି ଆଉ କୌଣସି ମସଲା ପକାଇ ତାକୁ ତରକାରୀ ଟାଇପ୍ର କରିବାକୁ ଚାହିଁନି। ତ ତାପରେ ଏଠି ଟିକେ ସମୟ ପରିବା ଭାଜି ହେଇସାରିଲା ପରେ ଏଠି ଆମେ ଅଣ୍ଡାକୁ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଭଲ ଭାବରେ ଗୋଳେଇଲା ପରେ ଆମେ ତାକୁ 2 ମିନିଟ୍ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତି ଆମର ଅଣ୍ଡାଟା ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏଇଠି ଆମର ଅଣ୍ଡା ସିଝି ଆସିଲାଣି, ମାନେ ଭଲ ଭାବରେ ଭାଜି ହେଇଯାଇଛି ଅଣ୍ଡାଟା ଆମର। ତାପରେ ଏଠି ଆମେ ରଖିଥିବା ମ୍ୟାଗିକୁ ଟିକେ ମୁଁ ଭାଙ୍ଗିକି ନେଇଯାଇଛି। ଦୁଇଟି ମ୍ୟାଗି ପ୍ୟାକେଟ୍ ଇଏ, ଦୁଇଟି ମ୍ୟାଗି ପ୍ୟାକେଟ୍କୁ ଭାଙ୍ଗି ତାକୁ ଭଲ ଭାବରେ ଗୋଳେଇ ନେବା। ତାକୁ ଏମିତି 1 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଗୋଳେଇ କଷି ନେବା। ତାପରେ ଏଠି ଦୁଇଟି ମ୍ୟାଗି ପ୍ୟାକେଟ୍ ପାଇଁ ଆପଣ 1.5 କପ୍, ଯଦି ମେଜରମେଣ୍ଟ କପ୍ ଅଛି ତାହେଲେ 1.5 କପ୍ ପାଣି ନେବେ। ବହୁତ ପାଣି ଦେବେନି, ନଚେତ୍ ପାଣିଆ ପାଣିଆ ହେଇଗଲେ ତାର ଗୋଟେ ଭଲ ଲାଗିନଥାଏ ଖାଇବାକୁ। ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଯଦି ଆପଣ ଏଠି ଚାହାନ୍ତି ତାହେଲେ ଚିକେନ୍ ମସଲା ଗୋଟେ ଛୋଟ ଚାମଚ ଆଡ଼୍ କରିପାରନ୍ତି, ନଚେତ୍ ମ୍ୟାଗି ମସଲାର ତ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଫୁଟିଗଲା ପରେ ପାଣିଟି ଆମେ ଆଉ ଗୋଟେ ଯେଉଁ ଆମର ମ୍ୟାଗି ମସଲା ଥିଲା ସେଇଟାକୁ ପକାଇ ତାକୁ ଭଲ ଭାବରେ ଏବେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓଟା ଜୁମ୍ କରିକି ଦେଖାଇ ଦେଉଛି, କେତେ ବଢ଼ିଆ ଆମର ମ୍ୟାଗିଟା ମାନେ ପ୍ରସ୍ତୁତ ହେଇଯାଇଛି। କଲର୍ ମଧ୍ୟ କମ୍ପ୍ରମାଇଜ୍ ହେଇନି, କଲର୍ ବହୁତ ବଢ଼ିଆ ଆସିଛି। ଏମିତି ଥରେ ଭେଜିଟେବୁଲ୍ସ ଆଉ ଅଣ୍ଡାର ମ୍ୟାଗି ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମ୍ୟାଗିଟି ବହୁତ ବଢ଼ିଆ, ଆଉ ବର୍ଷା ପାଗକୁ ତ ମ୍ୟାଗିଟି ବହୁତ ବଢ଼ିଆ ଲାଗେ ଆଉ ଜମି ଯାଇଥାଏ। ଧନ୍ୟବାଦ।